ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ଯେଉଁ ଖବର ଉପରେ ଆମେ ପୁରା ଟିକନିକ ତଥ୍ୟ ସଂଗ୍ରହ କରି ଚାଲିଛୁ ଏବଂ ସତ୍ୟାସତ୍ୟ ସାମ୍ନାକୁ ଆଣିବା ପାଇଁ ଆମେ ଦେଇଥିଲୁ ପ୍ରତିଶ୍ରୁତି ଯେ ବାସ୍ତବରେ ସତ କଣ, ସେଇ ଘଟଣାର ଏବେ ବି ଚାଲିଛି ତଦାରଖ, ଏବେ ଚାଲିଛି ଖୋଲତାଡ଼। ଘଟଣା ଥିଲା ସେମିତି ସଙ୍ଗୀନ ଯେ କି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ ପିଅନ ସୁର ନାଁରେ ଜଣେ ମହିଳା ଆଣିଥିଲେ ସଙ୍ଗୀନ ଅଭିଯୋଗ, ଯେଉଁ ଅଭିଯୋଗକୁ ପୋଲିସ କେବଳ ମାମଲା ରୁଜୁ କରିଛି, ହେଲେ ତଦନ୍ତ ଆଳରେ କେବଳ ସେଇ ଚିରାଚରିତ ଢଙ୍ଗରେ ସେଇ ଡାଇଲଗ ହିଁ ମାରୁଛି, ତଦନ୍ତ ଚାଲିଛି, ହେଲେ ଅପରାଧୀ ଫେରାର ଅଛି। ତେବେ ସୁର ଗିରଫ କେବେ, ଏ ଏକ ପ୍ରସଙ୍ଗ ପାଲଟିଥିଲା ବେଳେ ଏବେ ମହିଳା ଜଣକ ଆଣିଛନ୍ତି ଆଉ ଏକ ସଙ୍ଗୀନ ଅଭିଯୋଗ। ଏହି ଅଭିଯୋଗରେ ଛନ୍ଦି ହୋଇ ପଡ଼ିଛନ୍ତି ବିଜେଡିର ଜଣେ ତୁଙ୍ଗ ନେତା ବା କେନ୍ଦ୍ରାପଡ଼ାର ଜିଲ୍ଲା ସଭାପତି ଧ୍ରୁବଚରଣ ସାହୁ, ଯେ କି ଚର୍ଚ୍ଚା ହେଉଛି ଆଗାମୀ ଦିନରେ ରାଜନଗରର ସେ ବିଧାୟକ ପ୍ରାର୍ଥୀ ଭାବରେ ଚୟନ କରାଯାଇଛି ତାଙ୍କୁ ଏବଂ ବିଧାୟକ ପ୍ରାର୍ଥୀ ଭାବରେ ସେ ମନୋନୀତ ହୋଇପାରନ୍ତି। ତ ଏଭଳି ପ୍ରସଙ୍ଗ ଏବେ ସାମ୍ନାକୁ ଆସୁଛି, ଯାହାକୁ ନେଇ ଏବେ ଚର୍ଚ୍ଚା ବଢିଛି ଯେ ଧ୍ରୁବଚରଣ ସାହୁ ଏଇ ସୁର ଏବଂ ମହିଳାଙ୍କ ସମ୍ପର୍କରେ କଣ ରହିଛି ସମ୍ପର୍କ ଏବଂ ଯୋଉ କଟକ ଭୁବନେଶ୍ୱର ରାସ୍ତାର ଯୋଉ ଗେଷ୍ଟ ହାଉସରେ ରହିଥିଲେ, ଏଇ ଗେଷ୍ଟ ହାଉସ ଯୋଗାଇ ଦେଇଥିଲେ ଧ୍ରୁବ ସାହୁ। ଏମିତି ଏକ ଚାଞ୍ଚଲ୍ୟକର ଏବଂ ରୋଚକମୟ ତଥ୍ୟ ଆସିଛି ଏବେ ସାମ୍ନାକୁ, ଜଣାଇଛନ୍ତି ସେଇ ମହିଳା ଜଣକ। ସେଇ ମହିଳା ଜଣକ କଥା ହେଇ ଆମକୁ ସୂଚନା ଦେଇଛନ୍ତି ଯେ ଏହି ଘଟଣା ସହିତ ଅନେକ ନେତା ମଧ୍ୟ ସାମିଲ ଥାଇପାରନ୍ତି, ଯାହା ଅନୁମାନ କରାଯାଉଛି ଆଗାମୀ ଦିନରେ ହୁଏତ ଏସବୁ ସାମ୍ନାକୁ ଆସିପାରେ। ତେବେ ସବୁଠୁ ବଡ ପ୍ରସଙ୍ଗ ହେଉଛି ତ ବିଜେଡିର ଏଇ ଧ୍ରୁବ ସାହୁଙ୍କୁ ନେଇ ପୁଣି ଛନ୍ଦି ହୋଇ ପଡ଼ିଛନ୍ତି ଧ୍ରୁବ ସାହୁ ଏଇ ବିବାଦୀୟ ଘଟଣାରେ, ଯେ ଧ୍ରୁବ ସାହୁ ଯୋଗାଇ ଦେଇଥିଲେ ଗେଷ୍ଟ ହାଉସ ସୁର ସ୍ୱାଇଁଙ୍କୁ ରାତି ବିତେଇବା ପାଇଁ ସେ ମହିଳା ଜଣଙ୍କୁ, ଯୋଉ ମହିଳା ଜଣକ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ ଅଭିଯୋଗ ବାହକ ଚାକିରି କରିବାର ଆଶା ନେଇକି। ତ ଏଇ ଅଭିଯୋଗ କରିବାକୁ ଯେତେବେଳେ ଆସୁଛନ୍ତି, ତାଙ୍କୁ ରାତି ବିତାଇବାକୁ ପଡୁଛି। ତ ସେଇ ପ୍ରସଙ୍ଗ ଆମେ ଦୋହରାଉଛୁ ଯେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସକୁ ଯେଉଁ ମହିଳା ଆସିବେ, ଯେଉଁ କାର୍ଯ୍ୟ ପାଇଁ ଆସିବେ, ତାଙ୍କୁ ରାତି ବିତାଇବାକୁ ପଡିବ ବାବୁଙ୍କ ସହ। ତ ଏଇ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ସୁର ସାହୁ ପ୍ରଥମେ ସାମ୍ନାକୁ ଆସିଥିଲେ। ତ ସୁର ସାହୁ ସୁର ସ୍ୱାଇଁକି ଯେତେବେଳେ ପୋଲିସ ପାଉନାହିଁ, ପୋଲିସ କହୁଛି ସୁର ସାହୁ ନିଖୋଜ ଅଛନ୍ତି, ସେତେବେଳେ ମହିଳା ଜଣକ ଏଭଳି ଏକ ଅଭିଯୋଗ ଆଣୁଛନ୍ତି ଏବଂ ଯୋଉ ରେକର୍ଡ ଆମେ ଆପଣଙ୍କୁ ଦେଖାଉଛୁ ବା ଶୁଣାଉଛୁ ଯେ ମହିଳା ଜଣକ କଣ କହୁଛନ୍ତି ଏବଂ ଏଇ ଘଟଣାରେ ଧ୍ରୁବ ସାହୁଙ୍କର କଣ ଥିଲା ଭୂମିକା। ଏମିତିକି ମହିଳା ଜଣକ ଖୋଲାଖୋଲି ଚ୍ୟାଲେଞ୍ଜ ବି କରିଛନ୍ତି ଯେ ସୁର ସ୍ୱାଇଁଙ୍କର ମୋବାଇଲ ଟ୍ରାକ୍ କରାଯାଉ, ସେ 25 ତାରିଖ ଦିନ କାହା ସହିତ କଥା ହେଇଥିଲେ ଏବଂ କିଏ ଯୋଗାଇ ଦେଇଥିଲେ ଏ ଗେଷ୍ଟ ହାଉସ। ତେବେ ବର୍ତ୍ତମାନ ଏହି ବିବାଦ ଘେରରେ ଥିବା ଧ୍ରୁବ ସାହୁ କଣ ରଖିବେ ପ୍ରତିକ୍ରିୟା, ସେ ଘଟଣାରେ ସମ୍ପୃକ୍ତ ଅଛନ୍ତି ନା ନାହାନ୍ତି? ତ ଏଭଳି ଘଟଣା ଭିତରେ ଯେତେବେଳେ ବିଜେଡି ବାରମ୍ବାର କହେ ଯେ ନା, ଆମେ କୌଣସି ଅପରାଧିକ ସଂସ୍ଥା ସହିତ ନାହୁଁ, ଆମର କୌଣସି ସେଭଳି କିଛି ସମସ୍ୟା ହୋଇନାହିଁ, ତ ଏଠି ଧ୍ରୁବ ସାହୁଙ୍କୁ ନେଇ ଯେତେବେଳେ ପ୍ରଶ୍ନ ଉଠିଛି, କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ହୋଇଛନ୍ତି, ତ ଆଗାମୀ ଦିନରେ ସେ ବିଧାୟକ ପଦରେ ମଧ୍ୟ ଲଢିପାରନ୍ତି, ତା ପୂର୍ବରୁ ଏଭଳି ଅଭିଯୋଗ କେତେ ସଙ୍କଟାପୂର୍ଣ୍ଣ ଏବଂ କେତେ ଶୋଚନୀୟ ପରିସ୍ଥିତି ସୃଷ୍ଟି କରିବ ଧ୍ରୁବଙ୍କ ପାଇଁ, ତାହା ତ ସମୟ କହିବ। ତେବେ ଆମେ ସାମ୍ନାକୁ ଆଣୁଛୁ ସେଇ ଅଡିଓ ରେକର୍ଡ, ଯୋଉ ମହିଳା ଜଣକ ଏଇ ଅଡିଓ ରେକର୍ଡରେ ଅଭିଯୋଗ ଆଣିଛନ୍ତି। ମ୍ୟାଡାମ, କହିବେ ଆପଣ ଆକ୍ଚୁଆଲି ଏଠୁ କେନ୍ଦ୍ରାପଡ଼ାରୁ ଯୋଉ ଦିନ ପ୍ରଥମେ ଯାଇଥିଲେ, ଆପଣଙ୍କ ସହିତ କିଏ ଯାଇଥିଲେ ଏବଂ କୋଉଠିକି ଯାଇଥିଲେ ଆପଣ ପ୍ରଥମ ଥରକ ଯେତେବେଳେ କେନ୍ଦ୍ରାପଡ଼ା ଯାଇଥିଲେ?
କେନ୍ଦ୍ରାପଡ଼ାରୁ ସୁର ସହିତ ମୁଁ ଯାଇଥିଲି, ଭୁବନେଶ୍ୱର ଯାଇଥିଲି।
ମ୍ୟାଡାମ, ଟିକେ ଆପଣଙ୍କର ଭଏସ ଶୁଭୁ ନାହିଁ, ଟିକେ ଜୋରେ କହିବେ ଟିକେ ଯେ ଆପଣ ପ୍ରଥମେ କେନ୍ଦ୍ରାପଡ଼ାରୁ କୋଉଠିକି ଯାଇଥିଲେ, କାହା ସହିତ ଯାଇଥିଲେ?
ସୁର ସହିତ ଭୁବନେଶ୍ୱର ଯାଇଥିଲି। ଭୁବନେଶ୍ୱର ଯାଇକି ଷ୍ଟେସନ ପାଖରେ ହିଁ ପହଞ୍ଚିଥିଲେ ସେ।
ତାପରେ କଣ ହେଇଥିଲା ସେଠି? ଭୁବନେଶ୍ୱର କାହିଁକି ଯାଇଥିଲେ ଏବଂ କଣ ତାପରେ ଘଟିଥିଲା ସବୁ?
ଭୁବନେଶ୍ୱର ଯାଇ ସେଠି ପହଞ୍ଚିଥିଲେ, ପ୍ରଶାନ୍ତି ଯିବେ ବୋଲି ସେଠି ଯାଇକି ପହଞ୍ଚିଥିଲେ ଭୁବନେଶ୍ୱରରେ। ଭୁବନେଶ୍ୱରରେ ସେଠି ଷ୍ଟେସନ ପାଖରେ ରୁମ ଖୋଜିଥିଲେ, ସେଠି ରୁମ ତାଙ୍କୁ ମିଳିନଥିଲା ସୁର ସ୍ୱାଇଁକି। ସୁର ସ୍ୱାଇଁ ତାପରେ ତାଙ୍କୁ ଧ୍ରୁବ ସାହୁଙ୍କୁ ଫୋନ କରିଥିଲେ, ତାଙ୍କ ସହିତ ସେ ସମ୍ପର୍କିତ ଅଛନ୍ତି। ସେ ଫୋନ କରିଥିଲେ ଯେ ରୁମ ମତେ ମିଳୁନି। ସେ କୋଉ ଦିଟା ରୁମ ଦେଖିଥିଲେ ଯେ ସେଠି ରୁମ ମିଳିଲାନି। ତାପରେ ସିଏ ଫୋନ କରି କହିଲେ ଯେ ଯାତ୍ରୀ ନିବାସକୁ ଯିବା ପାଇଁ। ତାପରେ ସେ ଯାତ୍ରୀ ନିବାସକୁ ଆମେ ଯାଇଥିଲୁ।
ଆପଣ କେମିତି ଜାଣିପାରିଲେ ଯେ ସୁର ସ୍ୱାଇଁ ଧ୍ରୁବ ସାହୁଙ୍କୁ ଫୋନ କରିଥିଲେ ଏବଂ ଧ୍ରୁବ ସାହୁ ଯାତ୍ରୀ ନିବାସ ଯୋଗେଇ ଦେଇଥିଲେ? ଧ୍ରୁବ ସାହୁ କଣ ଜାଣିଥିଲେ ଯେ ସୁର ସ୍ୱାଇଁ ଯାଇଛନ୍ତି ଏଇଭଳି ଘଟଣା ସେଠିକି ଜଣେ ମହିଳାଙ୍କୁ ନେଇ ବୋଲି?
ଜାଣିଛନ୍ତି ଯେ ତାଙ୍କୁ ଫୋନ କରୁଥିଲେ। ମୁଁ ତାଙ୍କୁ ପଚାରିଲି ଯେ କାହାକୁ ଫୋନ କରୁଛ, କିଏ ତମକୁ ରୁମ ଦବ ବୋଲିକିରି କହୁଛ? ନା, ଆମର ଯୋଉ ପଟ୍ଟାମୁଣ୍ଡାଇର ବିଧାୟକ ଯୋଉ ଅଛନ୍ତି ଧ୍ରୁବ ସାହୁ, ତାଙ୍କୁ ହିଁ ମୁଁ ଫୋନ କରୁଛି, ସିଏ ମତେ ସର୍କିଟ ହାଉସ ଯୋଗେଇ ଦେବେ ବୋଲିକିରି ସେ ହିଁ କହିଥିଲେ। ତାପରେ ସେ ଯୋଉଠିକି ଯାଇଥିଲେ, ସେ ଜାଗାରେ ରୁମ ବୁକିଂ ଥିଲା ବୋଲି ସେ ମନା କରିଦେଲେ ଯେ ଆମର ବାହାଘର କଲ୍ ଅଛି, ଆମେ ରୁମ ଦେଇପାରିବୁ ନାହିଁ। ତାପରେ ସେ ପୁଣି ବି ଫୋନ କରିଥିଲେ ଯେ ମତେ ରୁମ ମତେ କୋଉଠି ଦିଅ। ସେ କହିଥିଲେ ଯେ ଯାତ୍ରୀ ନିବାସକୁ ଯାଅ, ଯାତ୍ରୀ ନିବାସରେ ହିଁ ତମକୁ ରୁମ ମିଳିବ।
ତାମାନେ ଆପଣଙ୍କ ସହିତ ସୁର ସାହୁର ଯୋଉ ରାତି ବିତାଇଥିଲେ, ଯୋଉ ଗୋଟେ ରାତି ବିତିଥିଲା, ଯୋଉ ଗେଷ୍ଟ ହାଉସ ବା ସରକାରୀ ଭବନରେ ଘଟିଥିଲା, ସେଥିରେ ସେଟାକୁ ଯୋଗାଇ ଦେଇଥିଲେ ଧ୍ରୁବ ସାହୁ?
ଆଜ୍ଞା।
ତ ଏସବୁ ଘଟଣା ଧ୍ରୁବ ସାହୁ ଜାଣିଥିଲେ ଯେ ସୁର ସ୍ୱାଇଁ ନେଇକି ଯାଇଛନ୍ତି ଆପଣଙ୍କୁ, ସେଠୁ ଆଉ କୋଉଠିକି ଯିବେ କି କଣ ଘଟିବ, ଏସବୁ ଘଟଣା ବିଷୟରେ ଧ୍ରୁବ ସାହୁ ଜାଣିଥିଲେ କି?
ସବୁ ଜାଣିଛନ୍ତି, ସିଏ ହିଁ ସବୁ ଜାଣିଛନ୍ତି। ସେ ପ୍ରଶାନ୍ତି ଯାଉଛନ୍ତି ଭୁବନେଶ୍ୱରରେ ରହିବେ, ସେ କଥା ସିଏ ହିଁ ଜାଣିଛନ୍ତି, ସବୁ ଜାଣିଛନ୍ତି ତାଙ୍କୁ। ନହେଲେ ସେ କାହିଁକି ତାକୁ ଫୋନ କରିକି ରୁମ୍ ମାଗିଥାନ୍ତେ?
ତ ଆପଣ ଏଇଥିପାଇଁ କେବଳ ଧ୍ରୁବ ସାହୁଙ୍କୁ ଘଟଣାକୁ ଛନ୍ଦୁଛନ୍ତି କି? ସାଧାରଣରେ ଅଭିଯୋଗ ହଉଛି କି ଧ୍ରୁବ ସାହୁଙ୍କୁ ମିଥ୍ୟା ଘଟଣାରେ ଛନ୍ଦି ଦିଆଯାଉଛି, ଏମିତି କି ଧ୍ରୁବ ସାହୁ କହିବେନି କି ତାଙ୍କୁ ମିଛ ଘଟଣା ଇଏ, ତାଙ୍କୁ ମିଛ ଘଟଣାରେ ତାଙ୍କୁ ଛନ୍ଦି ଦିଆଯାଉଛି, ତାଙ୍କର ଏ ଘଟଣା ପ୍ରତି କିଛି ସମ୍ପୃକ୍ତି ନାହିଁ ଯଦି କହନ୍ତି, ତେବେ ଏହା ପ୍ରତି କଣ ରଖିବେ ଆପଣ ପ୍ରତିକ୍ରିୟା?
ନାଇଁ, ରଖିଛନ୍ତି। ତାଙ୍କର ଫୋନକୁ ଦେଖନ୍ତୁ, ଟ୍ରାକିଂ ରେ ପକାନ୍ତୁ। 25 ତାରିଖ ଦିନ ଦିନ 2ଟା ପରେ ହିଁ ସେ ତାଙ୍କୁ ଫୋନ କରିଥିଲା। ଯେହେତୁ ସେଠି ମୁଁ ଥିଲି, ତାଙ୍କ ପାଖରେ ହିଁ ମୁଁ ସେଠି ଥିଲି। ମୁଁ ପଚାରୁଥିଲି ଯେ କାହାକୁ ଫୋନ କରିକି ପକଉଛ ଯେ ସାର୍ ମତେ ରୁମ୍ ଦିଅ, ସାର୍ ମତେ ଯୋଉମାନେ ରୁମ୍ କହିଥିଲେ ସେମାନେ ଦଉନାହାନ୍ତି, ଏ କଥା କାହାକୁ ପଚାରୁଛ? ସେ କହିଲେ ଯେ ମୁଁ ଧ୍ରୁବ ସାହୁ ପଚାରୁଛି। ମୁଁ ଧ୍ରୁବ ସାହୁ କିଏ? କହିଲେ ଯେ ଆମ ପଟ୍ଟାମୁଣ୍ଡାଇର ବିଧାୟକ ସେ। ସିଏ ହିଁ କହିଥିଲେ ଧ୍ରୁବ ସାହୁ। ମୁଁ ଧ୍ରୁବ ସାହୁକୁ କେମିତି ହବ, ମୁଁ ବି ଏପର୍ଯ୍ୟନ୍ତ ଦେଖିନି ଧ୍ରୁବ ସାହୁ ସେ କେମିତିଆ।
ମାନେ ଧ୍ରୁବ ସାହୁ ଯେହେତୁ ଏ ଘଟଣା ସମ୍ପର୍କରେ ଜାଣିଥିଲେ, ହୁଏତ ଆପଣଙ୍କର ଯୋଉ ଅଭିଯୋଗ ଥିଲା ଥାନାରେ, ତ ସେ ଅଭିଯୋଗକୁ ଚପାଇ ଦେବାକୁ କି ଅଭିଯୁକ୍ତକୁ ନ ଧରିବା ପାଇଁ ଧ୍ରୁବ ସାହୁ ଆଉ ଚାପ ପକଉନାହାନ୍ତି ତ? ଏମିତି କିଛି ସମସ୍ୟା ଘଟୁନି ତ?
ନିଶ୍ଚିତ, ସେ ଧ୍ରୁବ ସାହୁ ହିଁ ଏକ ପ୍ରେସର ପକେଇକି ରଖିଛନ୍ତି ଚାପ କି ଯେ ସୁରକୁ ଆରେଷ୍ଟ କରା ନଯାଉ। ଧ୍ରୁବ ସାହୁ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ତ ସେଥିପାଇଁ ସେ ତାଙ୍କୁ ରୁମ୍ ଯୋଗେଇଥିଲେ। ସେଥିପାଇଁ ସେ ଭାବୁଛନ୍ତି ଯଦି ସୁର ଧରା ପଡିଯାଏ, ସେଥିପାଇଁ ସେ ତାଙ୍କ କେମିତି ରୁମ୍ ତାଙ୍କୁ ମିଳିଥିଲା ସେ ତ ହୁଏତ କହିଦେଇପାରେ। ସେଥିପାଇଁ ସେ ସୁରକୁ ମନା କରିଛନ୍ତି ଧରି ପାରିବେନି ବୋଲି କେହି। ସୁର ଖୋଲା ହାତରେ ବୁଲୁଛି।
ଆଗାମୀ ଦିନରେ ବିଧାୟକ ପଦବୀ ଲଢି ପାରନ୍ତି, ପୁଣି କେନ୍ଦ୍ରାପଡା ଜିଲ୍ଲାର ସେ ବିଜେଡି ସଭାପତି ଅଛନ୍ତି, ଗୋଟେ ଏତେ ବଡ ପଦବୀରେ ଥାଇ କଣ ସେ ଏଭଳି କାମକୁ ପ୍ରଶ୍ରୟ ଦେଇଥିବେ?
ନିଶ୍ଚିତ ଦେଇଛନ୍ତି। ମୁଁ ସେଠି ଥିଲି। ତାଙ୍କ ଫୋନକୁ ଟ୍ରାକିଂ ରେ ପକାଯାଉ, 25 ତାରିଖ ଦିନ ସେ କଲ୍ କରିଛନ୍ତି କି ନାହିଁ ତାଙ୍କ ସହିତ, ଆପଣ ତ ଜାଣିପାରିବେ ନା ସେ କି କଥା ହେଇଛନ୍ତି ଆଉ କଣ ପାଇଁ ସେଠି ସେ ଫୋନ କରିଥିଲେ। ସେ ବି ଯୋଉ ରୁମ୍ ଯୋଉଠିକି ଯାଇଥିଲେ, ଯୋଉଠିକି ରୁମ୍ ଖୋଜିବା ପାଇଁ, ସେଠି ସେ ଲୋକ ସହିତ ନେଇକି ଫୋନରେ ବି କଥା କରେଇଲେ ତାଙ୍କୁ। କହିଲେ ଆମ ସାର୍ କହିଛନ୍ତି ତମେ କଥା ହୁଅ। ସେ କହିଲେ ଆମର ରୁମ୍ ନାହିଁ, ଆମେ କଥା ହେଇପାରିବୁ ନାହିଁ।
ଯଦି ସେଇ ଘଟଣା ହିଁ ଜାରି ରହେ, ଧ୍ରୁବ ସାହୁ ତାପରେ ଆଉ କୋଉ ନେତାଙ୍କର ବି ହାତ ଥାଇପାରେ କି ପୋଲିସ ଉପରେ ଚାପ ପଡୁଥାଏ, ଯଦି ସୁର ସ୍ୱାଇଁଙ୍କୁ ଗିରଫ ନ କରାଯାଏ ତ ଆପଣଙ୍କୁ ନ୍ୟାୟ ନ ମିଳେ, ତେବେ କଣ ଆପଣ ରଖିବେ ଆଗାମୀ ପଦକ୍ଷେପ? ଯେ ଆପଣ ନ୍ୟାୟ ପାଇଁ ଯୋଉ ଆଜି ଲଢୁଛନ୍ତି, ଯୋଉ ନ୍ୟାୟ ଆଜିକୁ ବୋଧହୁଏ 8-10 ଦିନ ହେଇଯିବ ମିଳିନାହିଁ, ତ ଏହାର ପରବର୍ତ୍ତୀ ପଦକ୍ଷେପ କଣ ରଖିବେ ଆପଣ?
ମୁଁ ନବୀନ ନିବାସ ପାଖରେ ଯାଇ ବିଷ ହିଁ ଖାଇବି, ଆତ୍ମହତ୍ୟା ହିଁ କରିବି, ଆଉ କିଛି ବି କରିବି ନାହିଁ। ମୁଁ ଏ ସମସ୍ତଙ୍କ ଦ୍ୱାରସ୍ଥ ହେଇସାରିଲା ପରେ ଆଜି ଯୋଉ ଭଳିଆ ମୋ ସହିତ ଘଟି ସାରିଛି, ମୁଁ ଆଉ କିଛି ବି ଚାହୁଁନି, ମୁଁ କେବଳ ନ୍ୟାୟ ଚାହେଁ।
ଆପଣ କଣ ଆପଣ ଏ ଘଟଣାକୁ ଜିଲ୍ଲାପାଳ, ଜିଲ୍ଲା ଏସପିଙ୍କୁ କଣ ଜଣାଇଛନ୍ତି?
ହିଁ ମିଳୁ।
ଜିଲ୍ଲା ଏସପିଙ୍କର ଦ୍ୱାରସ୍ଥ ହେଇଛନ୍ତି କେବେ ଏ ଘଟଣାକୁ ନେଇ?
ମୁଁ ଯାଇନି ଜିଲ୍ଲା, ମାନେ କେବଳ ଉପଜିଲ୍ଲାପାଳଙ୍କୁ ଭେଟିଛି, ଆଉ ଆମର ଏଡିଏମ କୁ ଭେଟିଛି, ଆଇଏସସି ଙ୍କୁ ଭେଟିଛି, କଣ ମାନେ ତମେ ପଣ୍ଡା ସାର୍ଙ୍କୁ ବି ଭେଟିଛି, ହେଲେ ମୁଁ ଯାଇପାରିନି, ଏସପିଙ୍କୁ ଭେଟ କରିନି। ଆଜି ଯାଇଥାନ୍ତି, ଆଜି ଛୁଟି ଥିଲା ବୋଲି ମୁଁ ଆଜି ଯାଇନି।
ତାମାନେ ଆପଣ ମୋଟାମୋଟି ଭାବରେ ସେଇ ପ୍ରତିକ୍ରିୟା ହିଁ ରଖୁଛନ୍ତି ଯେ ଘଟଣା ପ୍ରତି ଧ୍ରୁବ ସାହୁଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯେ ଧ୍ରୁବ ସାହୁଙ୍କ ଫୋନ କରି ଧ୍ରୁବ ସାହୁ ଯୋଗାଇ ଦେଇଥିଲେ ରୁମ୍ ଏବଂ ଧ୍ରୁବ ସାହୁ ଏ ଘଟଣା ସମ୍ପର୍କରେ ସବୁ କିଛି ଜାଣନ୍ତି, ତ ଧ୍ରୁବ ସାହୁଙ୍କ ନାଁ କାଳେ ପଦାରେ ପଡିଯିବ, ଯେଉଁଥିପାଇଁ କି ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଛି ପୋଲିସ, ତ ଅଭିଯୁକ୍ତକୁ ଗିରଫ କରୁନାହିଁ, ଗୋଟେ ପଟେ ଖାଲି ସେଇ ଚିରାଚରିତ ଢଙ୍ଗରେ କହୁଛି ତଦନ୍ତ ଚାଲିଛି। ତ ଏପଟେ ଅନ୍ୟପଟେ ଆପଣ ବି ପ୍ରତିକ୍ରିୟା ରଖୁଛନ୍ତି, ଯଦି ଆପଣଙ୍କୁ ନ୍ୟାୟ ନ ମିଳେ ନବୀନ ନିବାସ ଆଗରେ ଆତ୍ମାହୁତି ଦେବେ ବା ବିଷ ପିଇବେ। ତ ଏଇ ଯୋଉ ପ୍ରତିକ୍ରିୟା ରହିଛି, ଏ ସରକାରଙ୍କ ପାଇଁ ହୁଏତ ଆଉ ଏକ ବଡ ସମସ୍ୟା ପାଲଟିପାରେ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସାମ୍ନାକୁ ଆଣୁଛୁ ଖବର ଆମର, ବିଚାର ଆପଣଙ୍କର। ଏଥିରୁ ସ୍ପଷ୍ଟ ହୋଇଥିବ ଏବଂ ଏଇ ଘଟଣାକୁ ନେଇ କଣ ରଖିବେ ଧ୍ରୁବ ସାହୁ ପ୍ରତିକ୍ରିୟା, ତା ସମୟ କହିବେ।